ଘଟଣାଟା ଏକ ଦୁର୍ଭାଗ୍ୟଜନକ ଘଟଣା। ସମସ୍ତେ ଆମେ ମର୍ମାହତ ଏବଂ ଦିବଂଗତ ନେତା ନବ ଦାସ ଜଣେ ଥିଲେ ସେଲ୍ଫ ମେଡ୍ ମ୍ୟାନ୍। ମୁଁ କହିଛି, ମୋର ସାଙ୍ଗରେ ଜିଏମ୍ କଲେଜରେ ପଢୁଥିଲେ, ମୋର ଦୁଇଟା ବ୍ୟାଚ୍ ତଳେ ପଢୁଥିଲେ, କିନ୍ତୁ ଆମେ ଦି ଜଣ ସାଙ୍ଗ ହେଇକରି ଖେଳୁଥିଲୁ। ସେ ସ୍ପୋର୍ଟସମ୍ୟାନ୍ ବି ଥିଲେ ଏବଂ ଜିଏମ୍ କଲେଜରେ ଆମେ ପଢିଛୁ ସାଙ୍ଗରେ। ତେଣୁ ସେ ଦିନ ଗୁଡାକ ଭାବିଲେ ଟିକେ ଆଉ ଖରାପ ଲାଗୁଛି। ମତେ ଏମିତି ଲାଗୁଛି ଯେ ସେ ଆଜି ମଧ୍ୟ ବଞ୍ଚିଛନ୍ତି। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରିଛି, ମହାବାହୁଙ୍କ ଠାରେ, ଯେ ତାଙ୍କର ଆତ୍ମାର ସଦ୍ଗତି ହଉ। ଏହି କଠିନ ସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ମୁଁ ଏଇ କଥା ମଧ୍ୟ ପ୍ରାର୍ଥନା କରିଛି।